ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସିକି ଆମେ ପହଞ୍ଚିଛୁ କେଉଁଝର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ। ତେବେ ଏଠାରେ ସ୍କୁଲର ପରିବେଶ ଦେଖିଲୁ, ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ପରଖିଲୁ, ଏସବୁ ଭିତରେ ପିଲାଙ୍କ ସହିତ ମଧ୍ୟ ମିଶିବା। ତେବେ ପ୍ରଥମେ ଚାଲନ୍ତୁ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ କଥା ହେବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାମାନଙ୍କ ଭିତରେ କ'ଣ ରହିଛି କଳା, ତାହା ଆମ ଚ୍ୟାନେଲ ମାଧ୍ୟମରେ ପ୍ରଦର୍ଶନ କରିବା।
ମୋ ନାଁ ହେଲା ରାଜେନ୍ଦ୍ର ପ୍ରସାଦ ଅଗସ୍ତି, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କେଉଁଝରଗଡ଼। ଆମର ଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1987 ମସିହାରୁ ଆରମ୍ଭ ହେଇଛି। ଆଜି ଆମ ଜିଲ୍ଲାରେ ଏକ ସର୍ବବୃହତ ଶିକ୍ଷାନୁଷ୍ଠାନ ଭାବେ ପରିଗଣିତ। ଏଥିରେ 1877 ଛାତ୍ରଛାତ୍ରୀ ଅଧ୍ୟୟନ ଅଛନ୍ତି। ଶିଶୁ ପ୍ରାରମ୍ଭ ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଶିକ୍ଷା ନିଅନ୍ତି। 77 ଜଣ ଗୁରୁଜୀ ଗୁରୁମା, 10 ଜଣ ସେବକ ସେବିକା, 3 ଜଣ କାର୍ଯ୍ୟାଳୟ ସାହାଯ୍ୟ କରନ୍ତି। ଏଠି ଆମର ପିଲାମାନେ ସରକାରଙ୍କ ସ୍ତରରେ ଯେତେ ମାନେ ସରକାରଙ୍କ ବିଦ୍ୟାଳୟ ତଥା ପବ୍ଲିକ ବିଦ୍ୟାଳୟ ଠାରୁ ଆମର ଏଠି ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ବହୁତ କୃତକାର୍ଯ୍ୟ ହୁଅନ୍ତି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ପ୍ରାୟ 20-25 ଜଣ ଲେଖେ ପ୍ରତ୍ୟେକ ବର୍ଷ 91% ରଖିକି ଶିକ୍ଷାରେ ଏକ ମାନ ବୃଦ୍ଧି କରିପାରିଛନ୍ତି। କେବଳ ଶିକ୍ଷାଦାନ ନୁହେଁ, ଆମର ସ୍ମାର୍ଟ ବୋର୍ଡ଼ କ୍ଲାସ୍ ମଧ୍ୟ ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ବିଜ୍ଞାନ ଭିତ୍ତିକ ଯେଉଁ ବା ଅତ୍ୟାଧୁନିକ ଶିକ୍ଷା ପାଇଁ ଆମର ପିଲାମାନେ ସ୍ମାର୍ଟ ବୋର୍ଡ଼, ସ୍ମାର୍ଟ କ୍ଲାସ୍ ମଧ୍ୟ ପିଲାମାନେ ପାଉଛନ୍ତି। ଏଥିସହିତ scout, guide, red cross, NCC, ପ୍ରକଳ୍ପ କାର୍ଯ୍ୟ, ଘୋଷ ଅର୍ଥାତ୍ ଆମର ବ୍ୟାଣ୍ଡ ଟିମ୍, ଆମର ଝିଅ ପିଲାଙ୍କର ଏକ ବ୍ୟାଣ୍ଡ ଟିମ୍, ପୁଅ ପିଲାଙ୍କର ଏକ ବ୍ୟାଣ୍ଡ ଟିମ୍, ବିଜ୍ଞାନ ସଂସଦ, ଭୂଗୋଳ ସଂସଦ, ସାହିତ୍ୟ ସଂସଦ, ସଂସ୍କୃତ ସଂସଦ, ଗଣିତ ସଂସଦ, ସ୍ପୋକନ ଇଂରାଜୀ, ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତା ଏବଂ ସିଭିଲ ଡିଫେନ୍ସ, ବିଜ୍ଞାନ ଉପକରଣ। ଆମର ବିଜ୍ଞାନରେ ତିନି ପ୍ରକାର ବିଜ୍ଞାନାଗାର ଆମେ ପିଲାମାନଙ୍କୁ ଶିକ୍ଷା ପାଇଁ ଉପଲବ୍ଧ କରୁଛୁ। ଗୋଟିଏ ହେଲା ସାଧାରଣ ବିଜ୍ଞାନାଗାର, ଦ୍ୱିତୀୟଟି ହେଲା ଲାଇଫ୍ ବିଜ୍ଞାନାଗାର, ଆଉ ଗୋଟିଏ ହେଲା ଅଟଳ ଟିଙ୍କରିଂ ଲ୍ୟାବରେ ଆମ ପିଲାମାନେ ଶିକ୍ଷା ଲାଭ କରୁଛନ୍ତି। ପାଠାଗାର ଆମର ଏକ ସର୍ବବୃହତ ପାଠାଗାର ଅଛି। ଏଥିରେ 5077 ଖଣ୍ଡ ପାଠ୍ୟପୁସ୍ତକ ଅଛି। ଆମର ବିଦ୍ୟାଳୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ପିଲାମାନେ ବିଭିନ୍ନ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ, ଜାତୀୟ ସ୍ତରରେ ଅଂଶଗ୍ରହଣ କରି କୃତକାର୍ଯ୍ୟ ହୋଇପାରୁଛନ୍ତି। ଏଥିରେ ଆମେ ବିଭିନ୍ନ ବିଦ୍ୟାଳୟରେ ପାଠପଢ଼ା ବ୍ୟତିରେକ ବିଭିନ୍ନ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୁ। ସ୍ୱଳ୍ପ ସଞ୍ଚୟ ଯୋଜନା, ସମସ୍ତ ଜାତୀୟ ଦିବସ ପାଳନ, ମହାପୁରୁଷଙ୍କ ଜୟନ୍ତୀ, ବିଭିନ୍ନ ଉତ୍ସବ, ସଂସ୍କୃତ ଦିବସ, ବାର୍ଷିକ ଉତ୍ସବ, ପିତୃମାତୃ ସମ୍ମିଳନୀ, ଜେଜେବାପା ଜେଜେମା ସମ୍ମିଳନୀ, ବାଲ ଶିବିର, ଘର ହିଁ ବିଦ୍ୟାଳୟ, ବିଭିନ୍ନ ଶିକ୍ଷାବିତମାନଙ୍କୁ ଡାକିକି ଶୈକ୍ଷିକ ବିକାଶ, ସ୍ୱଚ୍ଛ ଭାରତ ଅଭିଯାନ, ଗୁରୁ ସମ୍ବର୍ଦ୍ଧନା ଦିବସ, ଆଚାର୍ଯ୍ୟ ବିକାଶ ଦିବସ, ସଡ଼କ ସୁରକ୍ଷା ଦିବସ, ଜାତୀୟ ସଂହତି ପାଳନ, ବୃକ୍ଷମିତ୍ର ମହୋତ୍ସବ, ହିନ୍ଦୀ ଦିବସ, ବାର୍ଷିକ କ୍ରୀଡ଼ା, ଅଭିଭାବକ ସମ୍ପର୍କ, ଅଭିଭାବକ ସମ୍ମିଳନୀ, କନ୍ୟା ଶିବିର, ଶିଶୁ ଶିବିର, ଗ୍ରାମ ପରିଦର୍ଶନ, ଏକତା ଦିବସ, ଏଇଭଳି ଭାବରେ ଆମ ପିଲାମାନଙ୍କୁ ଶିକ୍ଷାଦାନ ଦେବା ନିମନ୍ତେ ଆମେ ବିଭିନ୍ନ ପ୍ରକାର ଶିକ୍ଷା ସହିତ ସ୍ୱତନ୍ତ୍ର ଶିକ୍ଷାଦାନ କାର୍ଯ୍ୟକ୍ରମ ଆମେ କାର୍ଯ୍ୟକ୍ରମ କରୁ। ଇଏ ହେଉଛି ଆମ ବିଦ୍ୟାଳୟର ତାତ୍ପର୍ଯ୍ୟ। ତେଣୁ ଆମ ଜିଲ୍ଲାରେ ଏକ ବୃହତ ଶିକ୍ଷାନୁଷ୍ଠାନ ଭାବେ ଓଡ଼ିଶା ସରକାରଙ୍କର ମାନ୍ୟତା ପ୍ରାପ୍ତ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଏକ ଅନୁଷ୍ଠାନ ରୂପେ ଆମ ଜିଲ୍ଲାରେ ଏକ କେନ୍ଦୁଝର ଜିଲ୍ଲାରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବରେ ଗଣିତ। ଆମ ପିଲାମାନେ ପ୍ରତ୍ୟେକ ବର୍ଷ ଡାକ୍ତର, ଇଞ୍ଜିନିୟର ଆଉ ବିଭିନ୍ନ ସ୍ତରରେ କୃତକାର୍ଯ୍ୟ ହେଇ ଆଉ ଆମ ବିଦ୍ୟାଳୟକୁ ସୁନାମ ଆଣିଛନ୍ତି।
ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି, ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି। ନାଚିବି ଢଳି ଢଳି, ଗାଇବି ଭଳି ଭଳି, ନାଚିବି ଢଳି ଢଳି, ଗାଇବି ଭଳି ଭଳି, ଚରଣ କମଳ ତବ ବନ୍ଦୀ ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି, ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି। ମୋର ଏ ଜୀବନ ବିକିଛି ମୋହନ, ତବ ସେ କମଳ ପାଦ ଯୋଗେ, ଶ୍ରୀମନ୍ଦିରେ ଆସି ସାଜି ଦେବଦାସୀ, ମିଶିଯିବି ତବ ତନୁ ସଙ୍ଗେ। ହଟିଆ ନିଅ ବାରେ କରି ମତେ ବନ୍ଦୀ, ହଟିଆ ନିଅ ବାରେ କରି ମତେ ବନ୍ଦୀ। ନାଚିବି ଢଳି ଢଳି, ଗାଇବି ଭଳି ଭଳି, ନାଚିବି ଢଳି ଢଳି, ଗାଇବି ଭଳି ଭଳି, ଚରଣ କମଳ ତବ ବନ୍ଦୀ ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି, ନାଟୁଆ ପାଦେ ମନୁପୁର ଦିଅ ବାନ୍ଧି, ପାଦେ ମନୁପୁର ଦିଅ ବାନ୍ଧି, ପାଦେ ମନୁପୁର ଦିଅ ବାନ୍ଧି।
ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ। ଯା ପାଣି ପବନେ ଗଢ଼ାଇ ଶରୀର, ଯା ପାଣି ପବନେ ଗଢ଼ାଇ ଶରୀର, ସେଇଥିରେ ଯିବି ମିଶି। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଇ ଯା ପୟର। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଇ ଯା ପୟର। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ପୁଣ୍ୟଭୂମି ଅବିନାଶୀ। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରିୟସୀ, ସରଗଠୁ ଗରିୟସୀ, ସରଗଠୁ ଗରିୟସୀ।
ହାତରେ ବେଡ଼ି ମୋ ପାଦରେ ବେଡ଼ି, ସଂସାର ଦୁଃଖ ମୋତେ ଦେଉନି ଛାଡ଼ି। ହାତରେ ବେଡ଼ି ମୋ ପାଦରେ ବେଡ଼ି, ସଂସାର ଦୁଃଖ ମୋତେ ଦେଉନି ଛାଡ଼ି। ମୁଁ ପାରୁନି ଯାଇରେ ପାଶେ ତୋହର, ମୁଁ ପାରୁନି ଯାଇରେ ପାଶେ ତୋହର, ତୁ ଥରେ ଜଗନ୍ନାଥ ଘରକୁ ମୋର ରେ, ଘରକୁ ମୋର। ହାତରେ ବେଡ଼ି ମୋ ପାଦରେ ବେଡ଼ି, ସଂସାର ଦୁଃଖ ମୋତେ ଦେଉନି ଛାଡ଼ି। କହୁ ନାହିଁ ହାତେ କିଛି ଆଣିବା ପାଇଁ, ଏମିତି ଖାଲି ହାତେ ଆରେ ତୁହି। ନଈ ସିନା ଥଳ ଦିଏ ବନ୍ଧୁରେ ବଳ, ନଈ ସିନା ଥଳ ଦିଏ ବନ୍ଧୁରେ ବଳ, ତୁ ବନ୍ଧୁ ପରାରେ ମୋର ସୁଖ ଦୁଃଖର ରେ, ସୁଖ ଦୁଃଖର। ହାତରେ ବେଡ଼ି ମୋ ପାଦରେ ବେଡ଼ି, ସଂସାର ଦୁଃଖ ମୋତେ ଦେଉନି ଛାଡ଼ି, ସଂସାର ଦୁଃଖ ମୋତେ ଦେଉନି ଛାଡ଼ି।
କଳା ମେଘ ଠାରୁ ସେ ଯେ ଆହୁରି କଳା, କଳା ମେଘ ଠାରୁ ସେ ଯେ ଆହୁରି କଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା। ସବୁ କଳା ତକ ରଖିଥିଲେ ବୋଲି, ସବୁ କଳା ତକ ରଖିଥିଲେ ବୋଲି, ଜଗନ୍ନାଥ ହେଲେ 16 କଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା। ଭୋଦୁଅ ରାତିର ଘନ ଅନ୍ଧକାରେ ଜନମିଲେ ପ୍ରଭୁ କଂସ କାରାଗାରେ। ଭୋଦୁଅ ରାତିର ଘନ ଅନ୍ଧକାରେ ଜନମିଲେ ପ୍ରଭୁ କଂସ କାରାଗାରେ। ପାପି ବିନାଶିଲେ ଗୋପୀ ଉଦ୍ଧାରିଲେ, ପାପି ବିନାଶିଲେ ଗୋପୀ ଉଦ୍ଧାରିଲେ, କାଳନ୍ଦୀ ହ୍ରଦରେ ସାପୁଆ କେଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା, ତଥାପି ସୁନ୍ଦର ନନ୍ଦ ରାଜାର ବଳା, ନନ୍ଦ ରାଜାର ବଳା, ନନ୍ଦ ରାଜାର ବଳା।
ଭାରତ ମୋହରି ଗାଁ, ଭାରତ ମୋ ଦେଶ ନା, ସ୍ୱାଧୀନ ଭାରତ ମୋହର। ଧର୍ମ ମୋର, କର୍ମ ମୋର, ପୁଣ୍ୟ ମୋର, ପ୍ରଣତି ମୋହର। ଧର୍ମ ମୋର, କର୍ମ ମୋର, ପୁଣ୍ୟ ମୋର, ପ୍ରଣତି ମୋହର। ପଦ୍ମ ପୟର ମୋ ମାଟି ମାର ଚରଣ ଛୁଏଁ, ତୁଷାର ମୁକୁଟ ମସ୍ତକେ ପ୍ରକଟ ଆହା କି ମୋହେ। ପଦ୍ମ ପୟର ମୋ ମାଟି ମାର ଚରଣ ଛୁଏଁ, ତୁଷାର ମୁକୁଟ ମସ୍ତକେ ପ୍ରକଟ ଆହା କି ମୋହେ। ହିନ୍ଦୁ ଜୈନ ବୌଦ୍ଧ ସ୍ଥାନ ଦେଶର ମୁଁ ସନ୍ତାନ ବୀର। ଧର୍ମ ମୋର, କର୍ମ ମୋର, ପୁଣ୍ୟ ମୋର, ପ୍ରଣତି ମୋହର। ଓ ଧର୍ମ ମୋର, କର୍ମ ମୋର, ପୁଣ୍ୟ ମୋର, ପ୍ରଣତି ମୋହର। ଧର୍ମ ମୋର, କର୍ମ ମୋର, ପୁଣ୍ୟ ମୋର, ପ୍ରଣତି ମୋହର।
ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ। କଳା ରସିକ କୁଳର ମାରୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ନା ନା ନା, ସଜନୀ ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ। କଳା ରସିକ କୁଳର ମାରୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop, as we shout from the top, we're gonna be two hearts running wild.
My school, my pride.
My school, my pride.
My school, my pride.
My school, my pride.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କେଉଁଝର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ କିଭଳି ତାଙ୍କର କଳା ପ୍ରଦର୍ଶନ କଲେ। ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁକି ଆମ ସହିତ ଆଜି ଯୋଡ଼ି ହୋଇଥିଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ଏଠିକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ। ତେବେ ଏମାନଙ୍କ ସହଯୋଗ ପାଇଁକି ଆଜି ଆମେ ଆଉ ଗୋଟେ ପାଦ ଆଗେଇଛୁ। ମାଇ ସ୍କୁଲ ମାଇ ପ୍ରାଇଡ୍ ଏ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଛି ଆଉ ପିଲାମାନଙ୍କର ଯେଉଁ କଳା ପ୍ରଦର୍ଶନ କଲେ ତାହା ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ଏହା ସହିତ ଏହି କାର୍ଯ୍ୟକ୍ରମ ଅର୍ଥାତ୍ ଦୂରବାର୍ତ୍ତା ଡିଜିଟାଲ ଲାଇଫ୍ ତରଫରୁ ଆୟୋଜିତ ନିଆରା କାର୍ଯ୍ୟକ୍ରମ ମାଇ ସ୍କୁଲ ମାଇ ପ୍ରାଇଡ୍, ଏଇଭଳି କାର୍ଯ୍ୟକ୍ରମ ଆପଣଙ୍କ ସ୍କୁଲରେ ମଧ୍ୟ ପ୍ରଦର୍ଶନ କରିବା ପାଇଁକି ଯଦି ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। କେଉଁଝର ସରସ୍ୱତୀ ଶିଶୁ ମନ୍ଦିରରୁ କ୍ୟାମେରା ପର୍ସନ ସାଇଙ୍କ ସହ ମୁଁ ପ୍ରୀତି ପଙ୍କଜ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।